ହାଏ ଫ୍ରେଣ୍ଡସ୍, ମୁଁ ଆଜି ମାଛ ଧରିବାକୁ ଯାଉଛି। ଆମ ଘର ପାଖରେ ସାମ୍ନା ବିଲ ଗୋଟେ ଅଛି, ତା ଦେହରେ ପ୍ରବଳ ମାଛ ହେଇଛନ୍ତି। ବର୍ଷାରେ ଆଜି ସକାଳୁ ପ୍ରବଳ ମାଛ ରାସ୍ତା ଉପରକୁ ଉଠୁଥିଲେ, ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ସବୁ ମାଛ ଧରିବୁ ଆଜି। ଦେଖନ୍ତୁ, ଏଇ ହେଲା ଆମ ଘର ସାମ୍ନାର ବିଲ। ଏଠି ମୋ ଝିଅ ଆଉ ମୋ ଝିଆରୀ, ମୋ ପୁତୁରା ପୁଅ ସମସ୍ତେ ଆଉ ମୋ ସାଙ୍ଗ ଦୁଇଟା ସବୁ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଏବେ ଟିକେ ଟିଫିନ୍ କରିଦେଇ ଯିବି ମାଛ ଧରିବାକୁ। ମୁଁ ଏବେ ଟିଫିନ୍ କରିସାରିଲିଣି। ଏବେ ମୁଁ ଯାଉଛି, ମୋ ସାଙ୍ଗମାନେ କ'ଣ କଲେଣି ମୁଁ ଦେଖିବି, ଆଉ ପିଲାମାନେ ବି କ'ଣ କରୁଛନ୍ତି ଦେଖିବି। ଆଉ ଏବେ ମୋ ମିସେସ୍ ପୁନମ ତାଙ୍କ ସମସ୍ତଙ୍କ ନାଗି ଟିକେ ଚା ନେଇକି ଯାଉଛି। ଇଏ ହେଲା ପୁନମ, ମୋ ମିସେସ୍।
ଆପଣ ଯଦି ପିଇବେ ପିଅନ୍ତୁ, ତାଙ୍କ ସାଙ୍ଗମାନଙ୍କୁ ବି ଦେବି। ଆପଣ ଯଦି ପିଇବେ ପିଅନ୍ତୁ।
ଆସ ଆସ, ନେଇଯାଅ, ଚା ନିଅ।
ଛୁଆଙ୍କୁ ଦେବି। ନିଅ, ସମସ୍ତେ ପିଇଦବ।
ଦେଖନ୍ତୁ କେତେ ଖୁସି ଅଛନ୍ତି ପିଲାମାନେ ସବୁ। ମାଛ ଖାଲି ଧରିବା ବାହାନା, ଖାଲି ଏନ୍ଜୟ କରିବା ପାଇଁ ମାଛ ପାଣିରେ ଯାଇକି ଘାଣ୍ଟି ହେଉଛନ୍ତି ଗୋଟେ ଖୁସିରେ। ଆଉ ତମେ ଦି ଜଣ ସାଙ୍ଗରେ ପିଇ ଦିଅ। ତାକୁ ଟିକେ ଦେ।
ନିଅ ନିଅ ଚା।
ମୁଁ ବି ଟିକେ ଚା ପିଇ ଦଉଛି। ଚା ପିଇ ସାରିକି ମୁଁ ବି ପାଣି ଭିତରକୁ ପଶିବି। ମୁଁ ଏବେ ଯାଉଛି ପାଣି ଭିତରକୁ। ପାଣି ବହୁତ କମିଗଲାଣି। ମୁଁ ତାଙ୍କ ପାଖରେ ପହଞ୍ଚିଲେ ତୁ ବନ୍ଦ କରିବୁ। ଏବେ ମୁଁ ପାଣି ଭିତରକୁ ଯାଉଛି। ଦେହ ତୁ ବାଲ୍ଟିଟା।
ଦେଖନ୍ତୁ, ମାଛ ଧରୁଛନ୍ତି। Hello friends. ଆଉ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ମାଛ ଧରତେ ଆସିଛନ୍ତି ଆଦି ପିଲା, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ମାଛ ଧରୁଛି। ମାଛ ରୋଷେଇ ହେଇସାରିଲା ପରେ ଡାକିବୁ, ଆସିବେ, ଖାଇବେ, କହିବେ କେମିତି ଲାଗିଲା। ମାଛ ଧରିବେ ଯଦି ଆସନ୍ତୁ।
ଡାକିଲି ବାଉଣ୍ଡରୀ ଜାଲି ଏବେ ଛାକିଦେବ ସବୁ ହିରୋ ଫିରୋ ଧରୁଛରେ।
ଧରୁଛି ଖସିବା ମୁଁ ଦେଖିଛି ତାକୁ ଆଉ।
ଦେଖନ୍ତୁ, ମାଛ ଧରା ଆରମ୍ଭ ହେଇଯାଇଛି। ପାଣି ଆହୁରି ବି ବହୁତ ଅଛି, ପାଣି ଶୁଖିନି।
ହଁ ବା, କଣ ଏମିତି କହିଛି? ଗୁଡ଼ ମାରିଦେବ, ମାଛ ବାହାରିବେ।
ନା, କାଚ ଥିବା।
ହୁଁ, ସେଇ ପୁଅଟା ଶୁଣିକି ଘାଣ୍ଟିଲାଣି, ଘାଣ୍ଟିଦେ, ସେ ସବୁ ବାହାରି ପଡ଼ିବ। ଜମା ଇଏ ଧରିପାରିବି। ଶୁଣି ଯାଉ, ଶୁଣି ଯାଉ।
ଏଇ ଦେଖନ୍ତୁ ମାଛ, ବାଲ୍ଟିଟା ଆଣିଲୁ ବୁଦ୍ଧି। ସବୁ ଗଳିଛନ୍ତି ବେ, ହେଇଯିବେ ଏଇବା ସବୁ ପୁତି ହେଇଯାଇଛନ୍ତି।
ବାଲ୍ଟିଟା ଏଇଠି ରଖିଦଉନୁ।
ବନ୍ଦ କରିଦେ।
ଦେଖା ତ ବାଲ୍ଟିଟା।
ଇ ମାଛ 10 ମୁଁ ଧରିନି ଏଇଠି ଖାଲ ଦିଅ। ତିନିଟା ମାଛ ଧରିନି, ତିନିଟା ଛଡ଼ା ଆଉ ବେଶୀ ଧରିନି ମୁଁ। ତିନି ତିନି ନମ୍ବର ଖାଲି ମୋ ଭାଗ୍ୟରେ ତିନିଟା ଅଛି।
ଏଇ ହଦ ଭିତରୁ ଗଳି ଯାଇଛନ୍ତି ନା?
ସବୁ ତିନି ତିନି ଖାଲ ଦିଅ ଧରିନି।
ଏଇ ହଦ ଭିତରେ ସବୁ ଗଳି ଯାଇଛନ୍ତି।
ପୂର୍ଣ୍ଣିମା।
ଦେନ୍ ଉଠିଲୁ।
ସବୁ ଏଇଠି ଗଳି।
ମାଛମାନେ ବୁଲିବାକୁ ଯାଇଛନ୍ତି। କାଇଁ ମାଛ?
ଭାଇ, ନଟା ଧରିକି ଦେଖି।
ଲାଗୁଛି ମତେ ଏତେ ଜୋରରେ ଧରୁଛନ୍ତି ଦାବିକି, ବୋଧେ ଭାକୁଡ଼ ଫାକୁଡ଼ ଗୋଟେ ଅଛି ସେଇଠି। ଆରେ, ଏଡେ ବଡ଼ ମାଛ! ଓ ନୋ! ଦେଖେଇଲ ସେ ମାଛଟା କେତେ ବଡ଼, ଦେଖିବା ଟିକେ। ଇସ୍, ଦେଖିବା କେତେ ଧଇଲଣି। ବୁବୁ ଭାଇ, ତମେ ଦେଖେଇଲ। ଏତିକି। ଏଇ ବୁରା ବାଲା।
ଏଇ ମାଛ।
ମାଛ ସବୁ ଖସି ଯାଉଛନ୍ତି, ସେ କ'ଣ କରିବେ ବି? ବାପ ପୁଅ ଧରି ପାରୁନାହାନ୍ତି ମାଛ ଏତେ ଏତେ ମାତ୍ରାରେ। ମୁଁ ଯାଉଛି, ଇଣ୍ଟେକ୍ସଟା ଆଣିକି ଏଇଠି ନଗେଇଦେମି, ବାଜିବ, ତମେ ସେଇ ଇଏରେ ମାଛ ଧରିବ। ହଁ।
ପକା ଏଇ ଉପରେ ସବୁ ଶୋଇ ପଡୁଛନ୍ତି।
ବାପା, ସବୁ ଗଳି ହେଇ ବାବେ, ହେଇ ପା ଖଲ ଖଲ ହଉ ସାମ୍ନାର।
ସୁକାନ୍ତି ପୁଅ ଏଇଟା।
ନାଇଁ ନାଇଁ, ଏକାଥର ଦିଟା।
କିଏ? କାନୁ।
ଏଇ ଘାଣ୍ଟ ସେପଟେ, ଏଇ ଗୋଡ଼ କତର ଗୋଡ଼ ତୋରି ଗୋଡ଼ ପାଖରେ।
ଆସ, मछली पकड़ना है तो आओ।
ଘାଟି ମୁନି ଟୋଟାଲି ଘାଣ୍ଟ ନା, ମଝିକି ଯାଆନା। ପାଣି ଧରିକି ସବୁ ପଳେଇଗଲା, ସବୁ ବୁଇ ଦେଇଥିଲା, କଙ୍କର ସବୁ ବାହାରିଲା।
ମୁହଁଟା ବନ୍ଦ କର।
ଫାଇନାଲି ହେଇଠି ମାଛ ଅଛନ୍ତି ଚାରି ପାଞ୍ଚଟା ଖଣ୍ଡେ।
ଫର ଫର ହଉଛି ଗୋଟେ, ଖାଲି ପଳଉଛି ଉଡ଼ିକି।
ପୁଣି ସେ ନାଳ ବନ୍ଦ କଲୁ।
ଏଇଠି ଗୋଟେ କ'ଣ? ବୁବୁ, ହେଇଠି ଦେଖିଲୁ, ଏ ହେଇ ଦେଖ, ହେଇ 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 ହେଇ, କେତେ ଜୋର ଫଡ଼ ଫଡ଼ ହଉଛି ଦେଖ। ହେଇ ଏଠି ଗୋଟେ, ହେଠି ଗୋଟେ। ହଁ, ସେଇଠି ଯୋଉ ଆସିଲି ତ ଆଗରେ ଗୋଟେ। ଧନ ଯା, ହେଇଠି କେତେ ଜୋର ହଲ ହଲ ହଉଛି ଦେଖ। ଯା, ହେଇ ତମେ ଆସିକି ଧରୁନ ଏଠି।
ଦେଖନ୍ତୁ, ଏତିକି ମାଛ ଧରା ହେଇଛି। ଦେଖନ୍ତୁ, ଏତିକି ମାଛ ଧରା ହେଇଛି, ଆହୁରି ଧରା ହବ, ଧରା ହେଇନି। ଏ ବାଲ୍ଟିରେ ବି ଅଛି, ଆହୁରି ବହୁତ ମାଛ ଅଛନ୍ତି। ତାକୁ ବଞ୍ଚେଇକି ରଖାହବ। ଏତେ ମାଛ ତ ଏକାଥରେ ଖାଇ ହବନି।